ବିଶ୍ୱାସ ତ ଏବେ ବଜାରରେ ବିକ୍ରି ହେଉଛି ବାବା। ହୁଏତ ତାକୁ ସେ କାମ କରିବା ପାଇଁ ବହୁତ ଅଧିକ ଟଙ୍କା ମିଳିଥିବ।
ଷ୍ଟ୍ରେଞ୍ଜ, ସେ ଲୋକଟା ତୋ ସାଙ୍ଗେ ଏତେ ବଡ଼ ବିଶ୍ୱାସଘାତକତା କଲା।
ଏ ଘଟଣା ପରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କ'ଣ ନିଷ୍ପତ୍ତି ନେଇଛ ପ୍ରିୟା?
ମୁଁ ଆଉ MLA ହେଇକି ରହିବିନି।
ମୁଁ ଆଶା କରୁଛି ସେମାନେ ସେଠି ଆଉ କିଛି ପ୍ରୋବ୍ଲେମରେ ନ ପଡ଼ିଥାନ୍ତୁ।
ଜେଜେ, ମୋତେ ଲାଗୁଛି ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ଉଚିତ। ମାମା ବୋଧେ ସେଠୁ କାମ ସାରିକି ଫେରୁଥିବେ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରିୟା ଯଦି ନିଜେ ସେଥିରେ ସିଗ୍ନେଚର କରିଛି, ତାହେଲେ ଏବେ ସେଠି ଯାଇ ପହଞ୍ଚିକି ଏମିତି ଲୋକ ଦେଖାଣିଆ ଡ୍ରାମା ଆଉ ନାଟକ କରିବା କ'ଣ ଆବଶ୍ୟକତା ଅଛି? ସେ ବସ୍ତି ଉପରେ ବିଲ୍ଡରର କେବେଠୁ ନଜର ଥିଲା। ବିଲ୍ଡର ସେଠି ସେ ବସ୍ତି ଭାଙ୍ଗିକି ବଡ଼ ବଡ଼ ଫ୍ଲାଟ୍ ତିଆରି କରିବାକୁ ଚାହୁଁଛି, ଆଉ ଏବେ ଏ ଷଡ଼ଯନ୍ତ୍ରଟା ତାର ସାମ୍ନାକୁ ଚାଲି ଆସିଲା ବୋଲି ସେଠି ପହଞ୍ଚିକି ଡ୍ରାମା କରୁଛି। କ'ଣ ପାଇଁ? ଏତେ ପର୍ଯ୍ୟନ୍ତ ଦଣ୍ଡପାଣି ସାର୍ ସେ ଗରିବ ଲୋକଙ୍କୁ କେବଳ ପ୍ରୋଟେକ୍ସନ ଦେଇ ଆସୁଥିଲେ, ଆଉ ଏବେ ସବୁ କନ୍ସପିରେସି ତାର ଧରା ପଡ଼ିଗଲା ବୋଲି ସେଠି ଯାଇକି ଡ୍ରାମା କରୁଛି।
ମୁଁ ଏବେ ତମକୁ ଯେତିକି ଦେଖୁଛି ସେତିକି ଆଶ୍ଚର୍ଯ୍ୟ ହେଉଛି ଭବାନୀ। କାଇଁ ବାହା ହେଲା ବେଳେ ତ ତମେ ଏମିତି ନଥିଲ, ତମେ ଏମିତି ହଠାତ୍ ବଦଳିଗଲ କେମିତି ଭବାନୀ? ନ୍ୟାୟ ପାଇଁ ଲଢ଼ିବା ଛାଡ଼ି ଦିନକୁ ଦିନ ଭୁଲ ଉପରେ ଭୁଲ କାମ କରିଚାଲିଛ କାହିଁକି ଭବାନୀ, କାହିଁକି? ମୁଁ ତମ ଭଉଣୀକୁ ଭଲ ଭାବେ ଜାଣିନି, କିନ୍ତୁ ଏତିକି ଜାଣିଛି ସିଏ ବି ଏମିତିକା। ତମେ ବି କ'ଣ ତାଙ୍କ ଭଳି? ଓ, ତମେ ଯେତେବେଳେ ଏ ଘରକୁ ବାହା ହେଇକି ଆସିଥିଲ, ଖାଲି ଭଲ ଦେଖାଇବା ପାଇଁ କିଛି ଦିନ ଆମ ଆଗରେ ଅଭିନୟ କରୁଥିଲ।
କ'ଣ ସବୁ ଫାଲତୁ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ?
କ'ଣ କହିଲ ଜେଜେ? ଜେଜେମାଙ୍କ ଭଉଣୀ ଏମିତି ଥିଲେ? ମାନେ ସିଏ ବି କ'ଣ ଏମିତି ସବୁ ଭୁଲ କାମ କରୁଥିଲେ?
ମୁଁ ବୁଝିପାରୁନି ଏବେ ଏତେ ଦିନ ପରେ ଶିବାନୀ କଥା ତମମାନେ କ'ଣ ପାଇଁ ଉଠଉଛ? ଶିବାନୀ କେମିତି ନିଖୋଜ ହେଲା, କୁଆଡ଼େ ଗଲା, ତା ସାଙ୍ଗେ କ'ଣ ହେଲା, ଆମେ କିଛି ବି ଜାଣିନେ। ଏତେ ବର୍ଷ ପରେ ହୁଏତ ସେ ମରି ବି ଯାଇପାରେ। ବାରମ୍ବାର କହିଲା ପରେ ବି ତମମାନେ ବୁଝିପାରୁନ, ସେ ଶିବାନୀ ଶିବାନୀ ଲଗେଇଛ। ଆଉ ତମେ ତ ଭଲ ଭାବେ ଜାଣିଛ ନା ମୁଁ ଶିବାନୀ ବିଷୟରେ କୌଣସି କଥା ଡିସ୍କସ୍ କରିବାକୁ ହିଁ ଚାହୁଁନାହିଁ, ତାପରେ ବି ତମେ ତା କଥା ଉଠଉଛ। ଆଉ ଗୋଟେ କଥା ମୁଁ ତମକୁ କହିଦେଉଛି କ୍ଲିୟର କରିକି, ତମେ ଯଦି ଭାବୁଛ ଯେ ମୁଁ ବଦଳି ଯାଇଛି, ସେଟା ଭୁଲ ଭାବୁଛ। ମୁଁ ଆଦୌ ବଦଳିନି, ମୁଁ ଯାହା ଥିଲି ମୁଁ ସେଇଆ ହିଁ ଅଛି।
ନାଇଁ ଭବାନୀ, ତମେ ବଦଳି ଯାଇଛ।
କ'ଣ ହେଲା ମାମା? ତମେ ତାଙ୍କୁ ଅଟକେଇ ପାରିଲ ନା ନାହିଁ? ହଁ, ସେଠି ଥିବା ବୁଲଡୋଜର ଆଉ ସବୁ ଗାଡ଼ିକୁ ଫେରେଇ ଦେଇଛି। ସେ ଉଚ୍ଛେଦ ଅର୍ଡ଼ରଟାକୁ ବି କ୍ୟାନସେଲ୍ କରିଦେଲି। ସେଠି ଯେମିତି ଆଉ କିଛି ବି ଅସୁବିଧା ହେବନି।
ମୋତେ ଲାଗୁଛି ସେ ତନ୍ମୟ ଜାଣି ଶୁଣିକି ପ୍ରିୟାଙ୍କ ହାତରୁ ଆଉ ଗୋଟେ ପେପରରେ ଦସ୍ତଖତ କରିକି ନେଇଥିଲା।
ତନ୍ମୟ ସିଏ ତ ପ୍ରିୟାର ବହୁତ ବିଶ୍ୱସ୍ତ ଲୋକ ଥିଲା।
ବିଶ୍ୱାସ ତ ଏବେ ବଜାରରେ ବିକ୍ରି ହେଉଛି ବାବା। ହୁଏତ ତାକୁ ସେ କାମ କରିବା ପାଇଁ ବହୁତ ଅଧିକ ଟଙ୍କା ମିଳିଥିବ।
ଷ୍ଟ୍ରେଞ୍ଜ, ସେ ଲୋକଟା ତୋ ସାଙ୍ଗେ ଏତେ ବଡ଼ ବିଶ୍ୱାସଘାତକତା କଲା।
ଏ ଘଟଣା ପରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି।
କ'ଣ ନିଷ୍ପତ୍ତି ନେଇଛ ପ୍ରିୟା?
ମୁଁ ଆଉ MLA ହେଇକି ରହିବିନି।
ପ୍ରିୟା, ପ୍ରିୟା, ତମେ ଏସବୁ କ'ଣ କହୁଛ? ତମେ କିଛି ବୁଝିପାରୁଛ ନା ନାହିଁ?
ହଁ ବିଷ୍ଣୁ, ମୁଁ ଯାହା ବି କହୁଛି ଠିକ୍ କହୁଛି। ଏ ପଦବୀରେ ରହିବା ମୋ ପାଇଁ ଜମା ବି ଠିକ୍ କଥା ନୁହଁ। ତମେ ଏମିତି କାହିଁକି କହୁଛ ମାମା? ତମେ MLA ପଦ କାହିଁକି ଛାଡ଼ିବ? ତମେ ତ କିଛି ଭୁଲ କରିନ।
ତ ମିଛ କଥା କହିକି ସେ ପେପରରେ ସିଗ୍ନେଚର କରାଯାଇଛି ନା, ତମର ତ ଏଥିରେ କିଛି ଦୋଷ ନାହିଁ। ମୋର ଦୋଷ ଅଛି ବଂଶୁ।
ଗୋଟେ ମିନିଟ୍।
ସାର୍, ମୁଁ ତ ଭାବିନଥିଲି ଯେ ଆପଣ ଏତେ ବଡ଼ କାମଟାକୁ ଏତେ ସହଜରେ କରିଦେବେ। ଜାଣିଛନ୍ତି, ପ୍ରିୟା ରେଜିଗ୍ନେସନ୍ ଲେଟର ଦେବ ବୋଲି କହିସାରିଲାଣି।
ଭବାନୀ ଦେବୀ, ମୋତେ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବାର ଭୁଲ କରିବେନି, କାରଣ ମୁଁ ରାଜନୀତି ଫିଲ୍ଡରେ ବହୁତ ଦିନ ହେଲା ଅଛି। କାହାକୁ ବି ବିନା କୌଣସି ଆନ୍ଦୋଳନ ଆଉ ଝଗଡ଼ାରେ କେମିତି ରାସ୍ତାରୁ ହଟେଇ ଦିଆଯିବ ସେଇଟା ମୋତେ ଭଲ ଭାବରେ ଜଣା। ଆଉ ପ୍ରିୟା କ'ଣ ମୁଁ ସେଇଟା ଭଲ ଭାବରେ ବୁଝିସାରିଛି। ସେ କ'ଣ କରିପାରିବ କ'ଣ ନ କରିପାରିବ ସେଇଟା ମୁଁ ଭଲ ଭାବରେ ଜାଣିସାରିଛି। ଆଉ ଶେଷରେ ମୁଁ ଏମିତି ଗୋଟେ ଚାଲ ଚଲେଇଲି ଯେ ପ୍ରିୟା ନିଜେ ତା ପଦ ଛାଡ଼ିବା ପାଇଁ ବାଧ୍ୟ ହେଲା।
ସାର୍, କିନ୍ତୁ ଗୋଟେ ନୂଆ ଟେନସନ୍ର କାରଣ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ସେ ବଂଶୁ ଆଉ ସତ୍ୟ ବାରମ୍ବାର ସେ ଶିବାନୀ ଟପିକଟାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କଲେ ବି ସେମାନେ ଶୁଣୁନାହାନ୍ତି, ବାରମ୍ବାର ଖୋଳିବାକୁ ଚେଷ୍ଟା କରୁଛନ୍ତି। ଜାଣିଛନ୍ତି, ଏବେ ମୋତେ ପୁଣି ସତ୍ୟ ପଚାରୁଛନ୍ତି ଯେ ବାହାଘରର କିଛି ଦିନ ପରେ କୁଆଡ଼େ ମୋର ସବୁ ପର୍ସନାଲିଟି ବଦଳିଗଲା, ମୁଁ ସେଇ ଭବାନୀ ନୁହେଁ।
ଏଥିରେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି ଭବାନୀ ଦେବୀ। ଏଇଟା ହେଉଛି ଆପଣଙ୍କ ପୁରୁଣା ବ୍ୟକ୍ତିଗତ କଥା, ଯାହା କରିବେ ଆପଣ ହିଁ କରିବେ, ଆପଣଙ୍କୁ ସେସବୁ ସମ୍ଭାଳିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରିୟା MLA ପଦରୁ ରେଜିଗ୍ନେସନ୍ ଦେଲା ପରେ ଉପନିର୍ବାଚନ ହେବ, ଆଉ ନିର୍ବାଚନ ପୂର୍ବରୁ ଆପଣଙ୍କୁ ସ୍ୱଚ୍ଛ ସୁନ୍ଦର ଭାବମୂର୍ତ୍ତି ରଖିବାକୁ ପଡ଼ିବ। ବୁଝିପାରିଲେ ତ?
ମୁଁ ଜାଣିଛି ସାର୍, ମୁଁ ସେଇଥିପାଇଁ ଚାହୁଁନଥିଲି ଯେ କାହା ମନରେ କିଛି ସନ୍ଦେହ ଆସୁ, କିନ୍ତୁ ଏବେ ସନ୍ଦେହ ଆସିଗଲାଣି ମାନେ ସେମାନେ ବାରମ୍ବାର ବୁଲେଇ ବାଙ୍କେଇ ସେଇ କଥାଟାକୁ ପଚାରିବାକୁ ଚେଷ୍ଟା କରିବେ, ସେଇ କଥାଟା ଉଠେଇବାକୁ ଚେଷ୍ଟା କରିବେ।
ଆପଣଙ୍କର କେଉଁଠି କିଛି ପୁରୁଣା ପ୍ରମାଣ ଲୁଚି ରହିଛି କି?
ନାଇଁ ସାର୍, ମୁଁ ତ ସବୁ ନଷ୍ଟ କରିଦେଇଛି।
ତାହେଲେ ଭୟ କାହିଁ କରୁଛନ୍ତି? ସେମାନେ ଯେତେ ଚେଷ୍ଟା କଲେ ବି କିଛି କରିପାରିବେନି।
କିନ୍ତୁ ସାର୍, ମୋର ସେ ପ୍ରିୟା ଉପରେ ଜମା ବି ଭରସା ନାହିଁ। ସେ କୌଣସି ସୀମା ଟପିକି ଆଗକୁ ଚାଲିଯାଇପାରେ। ମୁଁ ସେଇଥିପାଇଁ ତାକୁ ମୋ ରାସ୍ତାରୁ ଅଟକେଇବାକୁ ଚେଷ୍ଟା କରୁଥିଲି।
ନାଇଁ ଭବାନୀ ଦେବୀ, ତା ହାତରେ ଏବେ କିଛି କ୍ଷମତା ନାହିଁ। ଖାଲି ଆପଣ ଏତିକି ଦେଖନ୍ତୁ ଯେ ସିଏ ଆପଣଙ୍କ ଅତୀତ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରୁଛି କି ନାହିଁ, ତାପରେ ଯାଇ ଆପଣ କୌଣସି ପଦକ୍ଷେପ ନେବେ। ଏବେ ସେସବୁ ଛାଡ଼ି ଦିଅନ୍ତୁ, ଆପଣ ଖାଲି ଥରେ MLA ହେଇଯାଆନ୍ତୁ, ଦେଖିବେ ସବୁକିଛି ସମାଧାନର ବାଟ ଆପେ ଆପେ ବାହାରି ଆସିବ। ବୁଝିପାରିଲେ ତ?
ହଁ ସାର୍,